ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ରାସନ କାର୍ଡ଼ଧାରୀ ଆଉ ଆପଣମାନେ ବହୁତ ଦିନ ହେଲାଣି ଆପଣମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତ ଆପଣଙ୍କ ରାସନ କାର୍ଡ଼ ଲିଷ୍ଟରେ ଆସିଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ, ଯାହାକି 2024ରେ କେଉଁ କେଉଁମାନଙ୍କର ରାସନ କାର୍ଡ଼ ଲିଷ୍ଟରେ ଆସିଛି ସେମାନେ ମଧ୍ୟ ଚେକ୍ କରିପାରିବେ। କେମିତି ଚେକ୍ କରିବେ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ ଦେଖିଲେ। ତ ଦେଖନ୍ତୁ, ଆପଣମାନେ ଚେକ୍ କରିବା ପାଇଁ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ଓପନ୍ କଲା ପରେ ଦେଖନ୍ତୁ, ଏଠି ଲେଖିବେ NFSA। ଦେଖନ୍ତୁ, NFSA Odisha, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି NFSA card and beneficiary, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଜୁମ୍ କରିନେବେ ଏମିତି। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଟା ନେଇନେବେ। ତାପରେ ଦେଖନ୍ତୁ ଏଠି ବ୍ଲକ୍, ଆପଣଙ୍କ ଯେଉଁ ସେଇଟା ନେଇନେବେ। ତ ଦେଖନ୍ତୁ, ଏ 3 ନମ୍ବରରେ ଦେଖନ୍ତୁ, ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ନେଇନେବେ, ଯେଉଁଟାକି ଆପଣଙ୍କ ଗ୍ରାମ ପଞ୍ଚାୟତ ସେଇଟା ନେଇନେବେ। ତ ଦେଖନ୍ତୁ, ଏଠି ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ହେଲା ପରେ ଦେଖନ୍ତୁ, ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ଆସିଯାଇଛି। ଆପଣମାନେ ଏଠି ଦେଖନ୍ତୁ, ସିରିଆଲ୍ ନମ୍ବର ଅଛି, ରାସନ କାର୍ଡ଼ ନମ୍ବର ଅଛି, ନେମ୍ ଥିବ, ଫାଦର ନେମ୍ ଥିବ, ଏଇଭଳିଆ ପୁରା ଫୁଲ୍ ଡିଟେଲ୍ସ ଲେଖା ଥିବ। ଯାହାକି ଯଦି ଆପଣମାନେ ରାସନ କାର୍ଡ଼ ଆବେଦନ କରିଥିଲେ, ତାହେଲେ ଆପଣମାନେ ଏଠି ଲିଷ୍ଟରେ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣ ପାଉନାହାନ୍ତି ତାହେଲେ ଆପଣମାନେ ଖୁବ୍ ଶୀଘ୍ର କେମିତି ପାଇବେ? ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଯଦି ଆପଣମାନେ କାହା ନାଁରେ ଖୋଜୁଛନ୍ତି ତାହେଲେ ଏଠି ଆପଣମାନେ ଟାଇପ୍ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଟାଇଟେଲ୍ ଲେଖିଦେଇଥିଲି, ଯାହାକି ଏଇଭଳି ଆପଣମାନେ ଏମିତି ସର୍ଚ୍ଚ କରି ବାହାର କରିପାରିବେ। ତ ଏଇଭଳି ଆପଣମାନେ ରାସନ କାର୍ଡ଼ ଲିଷ୍ଟ ଆପଣମାନେ ଖୋଜନ୍ତୁ, ଯାହାକି ଯଦି ଆପଣମାନେ ଆବେଦନ କରିଥିଲେ ଯଦି ଆପଣଙ୍କ ଲିଷ୍ଟରେ ଆସିଯାଇଛି। ତ ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।